ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଲାଣି ଟାଇମ୍ 9ଟା ହେଲାଣି, ଆଉ ମୁଁ ପୂଜା କାମ ସାରିକି ମୁଁ ବର୍ତ୍ତମାନ ରୋଷେଇ ବି ଷ୍ଟାର୍ଟ କରିସାରିଲିଣି। ମାନେ ବ୍ରେକଫାଷ୍ଟ କରିକି ମୋର ଏବେ ରୋଷେଇ ଚାଲିଛି, ଲଞ୍ଚ ପାଇଁ ମୁଁ ରୋଷେଇ କରୁଛି। ଆଉ ଏଠି ଗେଲୁ ମାନେ କିଛି କଏନ୍ ରଖା ହେଇଥିଲା, ସେ ଦେଖିକି ସେ ମାନେ ମୁଁ ଗଣୁଥିଲି ବସିକି, ସେ ବି ଆସିଲା, ସେ କହିଲା ମୁଁ ବି ଗଣିବି କହିକି ସେ ଧରିକି କେମିତି ଗଣୁଛି ଦେଖନ୍ତୁ, ଆଉ ବାଏ ବାଏ କରୁଛି। ତ ଏଠି ଏବେ ଟାଇମ୍ 12ଟା ହେଲାଣି। ତ ମୁଁ ଯେତେବେଳେ ଗେଲୁକୁ କହିଲି ଯେ ଗାଧେଇବା ପାଇଁ, ସେ ନିଜେ ଆସିକି ବାଷ୍ଟୁଲ ପକେଇକି ବସି ପଡ଼ିଛି ଦେଖନ୍ତୁ।
ଏତେ କ'ଣ ନାହିଁ? ଏଇ ଗେଲୁ, ଉଠ ଉଠ ଉଠ।
ତ ମୁଁ ଗେଲୁକୁ ଗାଧେଇ ସାରିଲା ପରେ ମୁଁ ଯିବି, ମୋର ସିଲେଇ କାମ ବି ଟିକେ ଅଛି, ମାନେ ତାକୁ ଗାଧେଇକି ଖୁଆଇକି ଶୁଆଇ ଦେବି, ତାପରେ ମୁଁ ସିଲେଇ କରିବି।
Hello everyone, good evening. ତ ଏବେ ଟାଇମ୍ ହେଲାଣି 5:30 ହେଲାଣି। ଆଉ ଗେଲୁକୁ ଦେଖନ୍ତୁ, ଗେଲୁ ବି ହାଇ କରୁଛି। ହାଇ କର, ହାଇ କର, ହାଇ କର, ନମ କରିଦିଅ, ନମ ନମ, ଦି ହାତରେ ନମ, ଦୁଇଟା ହାତରେ ନମ କରିଦିଅ, ହଁ, ଦି ହାତ। ମୁଁ ଚିକେନ୍ କରି କେମିତି ବନଉଛି ସେଇଟା ଚାଲନ୍ତୁ ଦେଖିବା। ବହୁତ ହି ସିମ୍ପଲ୍ ୱେରେ ମୁଁ ବନେଇବି।
ତ ଆଜି ମୁଁ ବହୁତ ହି ସିମ୍ପଲ୍ ୱେରେ ମୁଁ ଏଇ ଚିକେନ୍ କରିଟା ବନେଇବି। ମୁଁ ଏଠି କିଛି ମସଲା ନେଉନି, କେବଳ ପିଆଜ, ଟମାଟୋ ଆଉ କିଛି କାଜୁ ନେଇଛି। ଏଟାକୁ ଭଲ କରି ଚିକଣ କରିକି ବାଟି ନେବା। ଏଇଟା କେବଳ ଗ୍ରେଭି ପାଇଁ ଆମର ପ୍ରସ୍ତୁତ ହେବ। ତ ମୁଁ ଏଠି ପ୍ରେସର୍ ବସେଇକି ସେଥିରେ ସୋରିଷ ତେଲ ଦେଇଦେଇଛି। 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ସେଥିରେ କିଛି ଗୋଟା ମସଲା ମୁଁ ଦେଇଦେବି, ତେଜପତ୍ର, ଡାଲଚିନି ଆଉ ଷ୍ଟାର ଫ୍ଲାୱାରକୁ ମୁଁ ଦେଇଦେବି। ତାପରେ କଟା ପିଆଜ ଦେଇଦେବି। ମୁଁ ଏଠି 3ଟି ପିଆଜ ନେଇଛି, ବଡ଼ ବଡ଼ 3ଟି ପିଆଜକୁ ମୁଁ ଟିକ୍ ଟିକ୍ କରି ଏମିତି କାଟି ନେଇଛି। ଆମର ଚିକେନରେ 4ଟି ପିଆଜ ୟୁଜ୍ ହେବ ଏଠି। ତ ମୁଁ 3ଟି ଫ୍ରାଏ କରିବାରେ ୟୁଜ୍ କରିଛି ଆଉ ଗୋଟେ ପିଆଜ ମସଲାରେ ବାଟି ଦେଇଛି। ତ ପିଆଜ ଏବେ ଲାଇଟ୍ ବ୍ରାଉନ୍ ହେଇଗଲାଣି, ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚକୁ ଦେଇଦେବି। ଅଦା ରସୁଣକୁ ମୁଁ ଭଲ କରି ଚିକଣ କରିକି ବାଟି ନେଇଛି, ସେଥିରୁ ମୁଁ ଗୋଟେ ଚାମଚ ଦେଇଦେଇଛି। ତାକୁ ଭଲ କରି ଏମିତି ଟିକେ ଫ୍ରାଏ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ଆମର ଚିକେନକୁ ଧୋଇକି ଭଲ କରି ମୁଁ ରଖିଛି ଆଗରୁ, ସେଇ ଚିକେନକୁ ମୁଁ ଏଥିରେ ଦେଇଦେବି। ଚିକେନକୁ ଭଲ କରି ଏମିତି କଷି ନେବା। ଭଲ କରି ମିକ୍ସ କରିକି ତାକୁ 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କୁକ୍ କରିବା। ଚିକେନକୁ ଲୋ ଫ୍ଲେମ୍ ଦେଇ କୁକ୍ କରିବା, ନହେଲେ ତଳପଟୁ ଲାଗିଯିବ। ତ ସେଥିପାଇଁ ତାକୁ ମଝିରେ ମଝିରେ ଏମିତି ବାହାର କରିକି କଭରକୁ ତାକୁ ଏମିତି ଘାଣ୍ଟିକି ପୁଣି ଥରେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା ଆମେ। ତ ଦେଖନ୍ତୁ, ଆମର ଚିକେନର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ସେଥିରେ ପାଣି ମଧ୍ୟ ଛାଡ଼ି ଆସିଲାଣି। ତ ସେଥିରେ ମୁଁ ଶୁଖିଲା ମସଲାକୁ ଆଡ଼୍ କରିନେବି। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି, ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେଇଛି, ଚିକେନ୍ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ଏସବୁ ସମସ୍ତ ସାମଗ୍ରୀକୁ ଭଲ କରି ଏମିତି ମିକ୍ସ କରିନେବା। ଏ ସମସ୍ତ ସାମଗ୍ରୀକୁ ଏମିତି ଭଲ କରି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାକୁ 5 ମିନିଟ୍ ଏମିତି କୁକ୍ କରିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ହିଁ ଏଟାକୁ କୁକ୍ କରିବା। ତ ଦେଖନ୍ତୁ, ଆମର ମସଲାର ମଧ୍ୟ ପାଣି ଶୁଖି ଆସିଲାଣି। ତାକୁ ଭଲ କରି ଏମିତି ମିକ୍ସ କରିନେବି। 2 ମିନିଟ୍ ପରେ ଦେଖନ୍ତୁ ଆପଣ, ମସଲା ପୁରାପୁରି ଶୁଖିଯାଇଛି, ସେଥିରେ ଜମାରୁ ବି ପାଣି ନାହିଁ। ତ ଆମେ ଏବେ ସେଥିରେ ଗରମ ପାଣି ଆଡ଼୍ କରିନେବା। ମୁଁ ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଦେବି। ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବି। ଭଲ କରି ଘାଣ୍ଟି ନେବା। ତାପରେ ପ୍ରେସରର ଲିଡ଼୍କୁ ଏମିତି କୁକ୍ କରିବା ପାଇଁ ଛାଡ଼ିଦେବା। ତ ମୁଁ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବ ଆଉ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ। ତ ହୁଇସିଲ୍ ଆସିଲା ପରେ ପ୍ରେସରକୁ ଅଟୋମେଟିକଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଲିଡ଼୍କୁ ବାହାର କରିବା। ତ ଦେଖନ୍ତୁ, ମୁଁ ଏବେ କଭରକୁ ବାହାର କରିକି ଦେଖାଉଛି, ଚିକେନ୍ ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି, ଏକଦମ ସିଝି ଯାଇଛି। ଆଉ ଆମକୁ ଏତିକି ହିଁ ଗ୍ରେଭି ଦରକାର, କାହିଁକିନା ମୁଁ ଆଜି କେବଳ ଭାତ ଆଉ ଚିକେନ୍ ବନେଇଛି।
ତ ସେଥିପାଇଁ ଭାତରେ ଖାଇବା ପାଇଁ ତ ଚିକେନର ଗ୍ରେଭି ଟିକେ ଦରକାର। ତ ସେଥିପାଇଁ ମୁଁ ଗ୍ରେଭିଟା ଏତିକି ରଖିଛି। ଆପଣ ଚାହିଁଲେ ଆଉ ଟିକେ ମୋଟା ଗ୍ରେଭି ବି ବନେଇ ପାରିବେ। ଚିକେନ୍ କରି ପ୍ରସ୍ତୁତ ହେଇଯାଇଛି। ଏଇଟା ବହୁତ ସିମ୍ପଲ୍ ଚିକେନ୍ କରି। ତ ଆପଣ ଏଟାକୁ ଘରେ ବନାନ୍ତୁ, ଏଇଟା ବହୁତ ଭଲ ଲାଗେ ମଧ୍ୟ ଖାଇବା ପାଇଁ, ଟେଷ୍ଟି ଲାଗେ। ଯେହେତୁ ଆମେ କାଜୁ ପକାଇଛନ୍ତି, ତ ଗ୍ରେଭିଟା ବହୁତ ବଢ଼ିଆ ମୋଟା ଆସୁଛି ମଧ୍ୟ ଖାଇବା ପାଇଁ। ତ ଆପଣ ଏଇଟାକୁ ଟ୍ରାଏ କରନ୍ତୁ ଘରେ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। Good bye, good bye, good bye.